ସହଦେବଙ୍କ ହତ୍ୟା ଘଟଣାକୁ ନେଇ ଆଜି ଭୁବନେଶ୍ୱରରେ ଏକାମ୍ର ବିଧାୟକ ବାବୁ ସିଂ ସାମ୍ବାଦିକ ସମିଳନୀ କରିଛନ୍ତି। ତେବେ ସେ କହିଛନ୍ତି, ସହଦେବଙ୍କ ହତ୍ୟା ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା। ତାଙ୍କ ପରିବାର ପ୍ରତି ଆମର ସମବେଦନା ରହିଛି। ଖୁଣ୍ଟ ପରେ ତାଙ୍କ ପରିବାର ସହ ରହିଛୁ ଏବଂ ରହିବୁ। ତେବେ ଦୀର୍ଘ 3 ଦିନ ହେବ ତାଙ୍କ ପରିବାର ସହ ଆମ ନେତା ଯୋଗାଯୋଗରେ ରହିଛନ୍ତି ବୋଲି ବାବୁ ସିଂ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଦୋଷୀଙ୍କୁ ଧରିବା ପାଇଁ ପୋଲିସ ବି 12 ଘଣ୍ଟା ମଧ୍ୟରେ 5 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ତେବେ ଘଟଣାରେ ଯେତେ ବଡ଼ ବ୍ୟକ୍ତି ଥିବେ ତାଙ୍କୁ ଧରାଯିବ, କାରଣ ଲୋକଙ୍କ ସରକାର ବିଜେପି ସରକାର। ଯିଏ ଅପରାଧ କରିବେ ତାଙ୍କୁ ଦଣ୍ଡ ସୁନିଶ୍ଚିତ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।